ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସମସ୍ତ ଗ୍ରାମରୁ କିଛି ଜଣକୁ ନେଇ ଏକ କମିଟି ଗଠନ କରାଯାଇଛି। ସମସ୍ତ ସଭ୍ୟଙ୍କ ଆଲୋଚନା କ୍ରମେ ଏକ୍ସନ୍ କମିଟି ନାମରେ ନାମିତ କରାଯାଇଥିବା ବେଳେ ସଭାପତି ବିପିନ ଭୋଇ, ସମ୍ପାଦକ ପ୍ରମୋଦ ପଣ୍ଡା, କୋଷାଧ୍ୟକ୍ଷ ଅରୁଣ ଥନାପତି, ବଳରାମ ମିଶ୍ର, ସନ୍ତୋଷ ଭୋଇ, ଲବ ପ୍ରଧାନ, ବାରିଧର ଭୋଇ, ଦୁର୍ଯ୍ୟୋଧନ କୁଟଳ, ଲିଙ୍ଗରାଜ ବାରିକ, ଦେବରାଜ ମୋହନ, କିଶୋର ମେହେର, ନେପାଳ ସାହୁ, ସୌଦାଗିରି ପ୍ରଧାନ, ଯୁବ ସାମ୍ବାଦିକ ସୁଶାନ୍ତ କୁମାର ଦାସ, ସୁନୀଲ ଦଣ୍ଡସେନା ସମେତ ଆଉ କିଛି ସମାଜସେବୀଙ୍କୁ ନେଇ ଉକ୍ତ କମିଟି ଗଠନ କରାଯାଇଛି। ପ୍ରଥମେ କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଅହଲ୍ୟା ସାହୁଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଗ୍ରାମ ପଞ୍ଚାୟତର କିପରି ଉନ୍ନତି ହେବ ସେ ବିଷୟ ପ୍ରତି ଆଲୋଚନା ଓ ପରେ ପରେ ବ୍ୟାଙ୍କ ଏବଂ ସ୍କୁଲକୁ ଯାଇ ସମସ୍ତ ବିଷୟ ପ୍ରତି ଆଲୋଚନା କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।